ସାଙ୍ଗମାନେ, ଆଜିର ବ୍ଲଗ୍ଟା ପୁରା ନିଆରା ପୁରା। ଆଜି ମୁଁ ଆଜି ପୁରା କେତେ ବହୁତ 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 ଏତେ ସାଙ୍ଗମାନେ, ଏତେ ଆଜି ଖୁସି ଅଛି। କ'ଣ ପାଇଁ ଖୁସି ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଯାଏ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ କ'ଣ ପାଇଁ ମୁଁ ଆଜି ସୁରେଖା ଅଛି, କ'ଣ ପାଇଁ ଏତେ ଖୁସି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ଅଛି ରବିବାର। ଚାଲନ୍ତୁ, ବ୍ଲଗ୍ ଏବେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଏତେ ଜୋରେ ବର୍ଷା ଅଛି, ପୁରା ଘର ଭିତରକୁ ଦେଖନ୍ତୁ ପାଣି ଆସିଗଲାଣି। କେତେ ଜୋରେ ପୁରା ବର୍ଷା ହେଉଛି। ବର୍ଷା ହେଇଛି, ମୋ ଚପଲ ଭସେଇ ନେଇଯାଇଛି। ଇଏ ମିଟୁ ଆମର ଗାଧୋଇବାରେ ନାଗୁଛି। ଦେଖନ୍ତୁ, ବର୍ଷା ଛାଡ଼ିଲା ତ ଇଏ ଯାଉଛି ଗାଧୋଇ ସେଠିକି। ଆମ ବାଟ ମୁହଁରେ ସାଙ୍ଗମାନେ ପାଣି। ମୋ ଦେଖନ୍ତୁ, ମୋ ଚପଲ ବହୁତ ଯାଇଛି ଗୋଟେ ପଟେ, ହିଆଡ଼େ ଗୋଟେ, ଇଆଡ଼େ ଗୋଟେ ପଳେଇ ଯାଇଛି। ଦେଖନ୍ତୁ, ହେଇଛି ଏପଟେ ଏଟା ଗୋଟେ ଆଉ ଏଇଟା ଗୋଟେ, ଏମିତି ଚପଲ ମୋର ଭସେଇ ନେଇଛି। ଏପଟେ ଗୋଟେ, ଏପଟେ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ, ପୁଣି ଏଇଟା ଗୋଟେ, ଏଇଟା ଗୋଟେ। ଆଉ ମିଟୁ ତ ଆମର ଗାଧୋଇବାରେ ବ୍ୟସ୍ତ। ଆଉ କାଁ କହୁଛ, ବର୍ଷା ହେଲା ମାନେ ସେ ତ ଗାଧୋଇଯିବ। ଆଉ ଆଇବା ହାତିକା ଭାଇ, ଦୁଆରେ ପାଣି ରହିଲା ମାନେ ସେ କହିବ ମୁଁ ଗାଧୋଇବି। ଏମିତିକା ବର୍ଷା ସାଙ୍ଗମାନେ ଟିକେ ଏବେ ଛାଡ଼ିଲା, ତଥାପି ଟୁପେ ଟୁପେ ଠୋପା ପଡ଼ୁଛି। ଦେଖନ୍ତୁ, ଆମ ବାଟ ମୁହଁରୁ ପୁରା ଘରକୁ ଭିତରକୁ ପୁରା ପାଣି ଆସିଥିଲା, ଟିକେ ଛାଡ଼ି ଯାଇଛି ପାଣି, ଏବେ କମିଯାଇଛି। ଆଉ କମିଯାଇଛି। ଚପଲ ଏପଟ ସେପଟ ପଡ଼ିଛି। ତ ମିଟୁର ଗାଧୋଇବାଟା ଦେଖନ୍ତୁ, ଏମିତି ସେ ଗାଧଉଛି। ଓହୋ, ଆରେ ଏତିକି ଗାଧଲ ମାମା, ଆସେ ଆମ ସୁନା, ଆଗା ଧନିଆ ଆହାରି ଆ। କେମିତି ବର୍ଷାକୁ ଅନେଇକି ଥିବ ଖାଲି, ମୁଁ ବର୍ଷା ହେଲେ ମୁଁ ଗାଧେଇବି। ଦେଖୁନୁ କେମିତି ଗାଧଉଛି। ମୁଣ୍ଡଟା ତଳକୁ ପୋତି ଦଉଛି, ପୁଣି ଗାଧଉଛି। ଟାଇମ୍ ଆସିଗଲାଣି 11:30 ସାଙ୍ଗମାନେ। ତ ସଜ ପଖାଳ ଭାତ ଦୁଇଟା ଖାଇକି ଏବେ ଏଠି ବସିଗଲି। ଆଉ ଖାଇବା ଟାଇମ୍ରେ ବି ଆଉ ଭିଡ଼ିଓ ସାଙ୍ଗମାନେ ଆଉ କରିପାରିଲେନି। ତ ଏପଟେ ତ ବର୍ଷା ଲାଗି ରହିଛି, ଲୁଗାପଟା ଖାଲି ଶୁଖେଇବି। ନିଦ ପୁରା, ମେଡ଼ିସିନ ଖାଇଦେଇଛି, ନିଦ ପୁରା ଆସିଲାଣି। ତ ଏପଟେ ଲୁଗାପଟା ଶୁଖୁଛି, ବର୍ଷା ଆସିଲାଣି। ତ ଏଠି ଶୁଖେଇଛି ଲୁଗାପଟା ଯେହେତୁ, ସେଟା ଏଠି ବସିଛି ବାହାରେ। ତ ବର୍ଷା ଯେ ଲୁଗାପଟା ଶୁଖୁନି ଟୋଟାଲି। କେମିତି ମାନେ ଏତେ ଲୁଗାପଟା ଅସନା ହେଇକି ପଡ଼ିଛି। ତ ଆଜି ମୋତେ ବହେ ଲୁଗାପଟା ମୋତେ ସଫା କରିବା ପାଇଁ ପଡ଼ିଛି। ଶୁଖୁଛି, ଅଧା ଶୁଖିଗଲାଣି ଲୁଗା। ଦେଖୁଛି ଆପଣମାନଙ୍କୁ ଆଗ କ୍ୟାମେରା କରିକି। ଦେହ ଆଡ଼େ ଅସୁସ୍ଥ, ଏତିକ ସବୁ ଲୁଗାପଟା ସବୁ ଶୁଖେଇଛି। ଦେଖନ୍ତୁ କେତେ। ଆହୁରି ଭାଇଙ୍କର ପ୍ୟାଣ୍ଟ ସାର୍ଟ ଆହୁରି ଧୁଆ ଧୁଇ ହେଇନି, ଆଉ କରିପାରିଲିନି। ଦୁଆଟା କେଡ଼େ କାଦୁଅ ହେଇଛି। ତ ଏମିତିକା ବର୍ଷା ଲାଗି ରହିଲେ ସାଙ୍ଗମାନେ ବହୁତ ମାନେ ଦେହ ତ କରେ ରୁଗୁଣିଆ ରୁଗୁଣିଆ ଲାଗୁଛି। ଦେଖିଲେ ଆସିକି ବାହାରଟା ଟିକେ କୁଆଡ଼େ ଚାଲିବାକୁ କ'ଣ କିଛି ଭଲ ଲାଗୁନି। ଏମିତି ପୁଣି ସବୁଆଡ଼େ ପାଣି ଚକ ଚକ ଆଡ଼େ ଖାଇଯାଇଛି, ପାଣି ଖାଇଯାଇଛି। ବର୍ଷା ପଡ଼ିଲାଣି, ମୁଁ ଲୁଗାପଟା ସାଙ୍ଗମାନେ ତୋଳି ଆଣେ। ଗୋଡ଼ରା ସାଙ୍ଗମାନେ ପାଣି ଖାଇଛି ଯେ ମାନେ ଠିକ୍ ଏତେ ପୀଡ଼ା ହେଇଛି, ମାନେ ଚାଲି ହେଉନି ଠିକ୍ସେ। ତ ଏପଟେ ଯେମିତି ମାଛ ଶୁଖୁଆ ଶୁଖେଇଲା ନା ଖେ ଲୁଗାପଟାକୁ ଶୁଖେଇବା ପାଇଁ ପଡ଼ୁଛି। ଏଠି ବସିଥିଲି, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଲୁଗା ଆଣିକି ତ ପକେଇ ଦେଇଛି ଖଟ ଉପରେ, ସେ ଭାଙ୍ଗିଦେବି। ତ ବର୍ଷା ହେଲା ଭଳିଆ ବର୍ଷା ହେଉନି, ମାନେ ବର୍ଷ ସାରା ହିଁ ବର୍ଷା। ବର୍ଷାଟାକୁ ଭାରି ମୋତେ କେଚ କେଚିଆ ଲାଗିଲାଣି। ତ ବର୍ଷ ଯାକ ବର୍ଷା ଯେମିତି କହନ୍ତି, ଦେହ ପା ଖରାପ ନ ହେଉଥିଲେ ସମସ୍ତଙ୍କର ଖରାପ ହେଉ, ଏତେ ବର୍ଷା ଏମିତି ହେଉଛି ଯେ। ସାଙ୍ଗମାନେ, ଭାଙ୍ଗିଦିଏ ଲୁଗାପଟା, ଟିକେ ମେଡ଼ିସିନ ଖାଇଛି, ଟିକେ ରେଷ୍ଟ ନେଇଯାଏ, ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ବର୍ଷା ତ ପିଛା ଛାଡ଼ୁନି। ତ ଏ ବର୍ଷ ଆଗ ହୁଏ ବିଶ୍ୱକର୍ମା ପୂଜା, ତାପରେ ଗଣେଶ ପୂଜା ହୁଏ। ଏ ବର୍ଷ ଗଣେଶ ପୂଜା ଆଗ ହେବ, ବିଶ୍ୱକର୍ମା ପଛେ ହେଉଛି।
ଆଡ଼େ କାଠ ଉଦା, ଚୁଲି ଉଦା, ପୁରା ଫୁ ଫୁ ହେଇକି ଚୁଲି ଲଗାଉଥିବି, ଅଧେ ସିଝିଲେ ଅଧେ ସିଝୁନଥିବ ପରିବା। ଏମିତିକା ସାଙ୍ଗମାନେ, ଯଦି କାଠ ଶୁଖିଲା ଥିବ, ଚୁଲି ଶୁଖିଲା ଥିବ, ତାହେଲେ କିଛି ଅସୁବିଧା ନାହିଁ କାଠ ଚୁଲିରେ ରୋଷେଇ କରିବା ପାଇଁ। ଆଉ ଯଦି କାଠ ଉଦା, ଚୁଲି ଉଦା, ତ ବହୁତ ହଇରାଣ ହେବା ପାଇଁ ପଡ଼େ। ତ ଆପଣମାନେ ଯେଉଁ ଭଉଣୀମାନେ ବି ରୋଷେଇ କରୁଥିବେ, ସେ ତ ଜାଣିଥିବେ କାଠ ଉଦା, ଚୁଲି ଉଦା ହେଲେ କେତେ ଯେ ମାନେ ରୋଷେଇ କରିବା ପାଇଁ ହଇରାଣ ହେଇକି ପଡ଼େ। ତ କହି କହି ଫାଇନାଲି ଆସିକି ପହଞ୍ଚିଗଲା ଆମର gas, Indian gas, Indian gas ତ ଆସିଯାଇଛି, ପହଞ୍ଚିଯାଇଛି। ଚାଲନ୍ତୁ ଏବେ ଦେଖିବା ସାଙ୍ଗମାନେ, ଫାଇନାଲି ଆସିଗଲା ଆମର ଗ୍ୟାସ୍। ତ ଗ୍ୟାସ୍ ନଥିଲା ଯେହେତୁ ମୁଁ କାଠରେ ଯେଉଁ ହଇରାଣ ହୁଏ ବର୍ଷା ଦିନ, ତାପରେ ଚୁଲି ଉଦା, ସବୁଆଡ଼େ ଘର ଚାରିପାଖ ଯାକ ପାଣି, ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ ସେୟାର କରିଛି। ତ ବହୁତ ସାଙ୍ଗମାନେ ବହୁତ ହଇରାଣ ହୁଏ ମୁଁ ଗ୍ୟାସ୍ ନାହିଁ ବୋଲି, କାରଣ ଚୁଲିରେ କାରଣ ମୁଁ ରୋଷେଇ ସବୁବେଳେ କରେ। ଆପଣମାନେ ଦେଖିଥିବେ କୋଇଲା ଆଞ୍ଚ ନହେଲେ କାଠ ଲଗେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରେ ସବୁବେଳେ। ଯେଉଁ ରେସିପି ମୁଁ ଯେଉଁ ନୂଆ ନୂଆ ରେସିପି ନେଇକି ଆସେ ବି ମୁଁ ଚୁଲିରେ ଯେଉଁ ବନାଏ, ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିଛି। ତ ଫାଇନାଲି ଆସିଗଲା ଗ୍ୟାସ୍। ବର୍ଷା ପାଗରେ ପୁଣି ଆସିଗଲା ଗ୍ୟାସ୍। ହେଲା, ବର୍ଷା ହେଉଥିଲା, ଏବେ ତ ଲଘୁଚାପ ପଡ଼ିଛି। ଏ ବର୍ଷାରେ ଭାଇ ଗ୍ୟାସ୍ ଆଣିଲେ, ଦେଖିଲେ ତ ଯାହା ହେଲେ ବି ସୁଦ୍ଧା ଦେଖୁଛନ୍ତି କେତେ କଷ୍ଟରେ ଯେଉଁ ମୁଁ ରୋଷେଇ କରୁଛି। ତ 5 ବର୍ଷରେ ଫାଇନାଲି 5 ବର୍ଷରେ ମୋର ଗ୍ୟାସ୍ ଆସିଲା। କହି କହି 5 ବର୍ଷରେ ମୋର ଗ୍ୟାସ୍ ଆସିଲା। ତ ଏମିତିକା ସାଙ୍ଗମାନେ କଥା। ଆଉ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ସେମିତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା ଗ୍ୟାସ୍, ନୂଆ ଗ୍ୟାସ୍। ଦେଖନ୍ତୁ, ବର୍ତ୍ତମାନ ଫିଟା ଯିବ। ଦେଖନ୍ତୁ, ଆଉ ଇଏ ତାର ଟାଙ୍କି ବର୍ତ୍ତମାନ ଖୋଲା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଗ୍ୟାସ୍ ପୁରା ଫିଟିଂ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ରେ କରାହେଇଛି ଅଣ୍ଡା କଷା। ତୁ ଇଣ୍ଡିଆନ୍ ଗ୍ୟାସ୍, ତା ଟାଙ୍କି ଦେଖନ୍ତୁ, ଆସିକି ଆମର ଫାଇନାଲି ପହଞ୍ଚି ଯାଇଛି।
ଯେହେତୁ ରବିବାର ଥିଲା ଆଜି ସାଙ୍ଗମାନେ, ମୁଁ କରିଦେଇଛି ଆଜି ଅଣ୍ଡା ଗ୍ୟାସ୍ରେ। ଆଜି ପ୍ରଥମ କିନା ଅଣ୍ଡା ତରକାରୀ କରିଦେଇଛି। ତ କହିଲି ଗ୍ୟାସ୍ରେ କରିକି ଆପଣମାନଙ୍କୁ ଆଜି ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଭିଡ଼ିଓଟି ଆଜି ହେଉଛି ରବିବାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆଜି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।